ବର୍ତ୍ତମାନ ଯାହା ବଢୁଛି, କଟକଣା ମଧ୍ୟ ବଢ଼େଇଲେଣି ସରକାର, କିଭଳି ଭାବରେ ତାକୁ ମୁକାବିଲା କରାଯିବ ବର୍ତ୍ତମାନ ଯେଉଁ ସ୍ଥିତି, ସଂକ୍ରମଣ ଯେଉଁ ହାରରେ ବଢୁଛି?
ନାଇଁ, ଆପଣ ତ ଦେଖୁଛନ୍ତି ସାରା ରାଜ୍ୟ ଦେଶରେ ବଢ଼ୁଛି, ଯେଉଁ ରେଟ୍ରେ ବଢ଼ୁଛି, ଆମେ ବି ଷ୍ଟେଟ୍ରେ କିଛି ପରିମାଣରେ ବଢ଼ିଛି। କଟକଣା ବିଷୟରେ ବି ଆପଣମାନେ ଅବଗତ ଅଛନ୍ତି। କଟକଣା ନୁହଁ, ଲୋକ ମୁଖ୍ୟ ହେଉଛି ଦାୟିତ୍ୱ ଲୋକଙ୍କୁ ସଚେତନ କରିବା। ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରନ୍ତୁ, ଜମା ହୁଅନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଅନ୍ନେସେରୀ ଗହଳି ବା ଫଙ୍କସନ୍ କରନ୍ତୁ ନାହିଁ। ଏଇ କଥା ସମସ୍ତଙ୍କୁ ସଚେତନ କରାହେଉଛି। ପୋଲିସକୁ ନିର୍ଦ୍ଦେଶ ଦିଆହେଇଛି ସ୍ପେଶାଲ କ୍ୟାମ୍ପେନ୍ କରି ଲୋକ ସଚେତନ କରାଇବେ। ଆଉ ବାକି ଆମର ଯେଉଁ ଆମେ ଯେଉଁ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ।
ସାର୍, ଗତକାଲି ଆପଣ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ କୋଭିଡ କେୟାର ସେଣ୍ଟର ଗୁଡ଼ାକୁ ରେଡିନେସ୍ କରିବା ପାଇଁ, ଦରକାର ପଡ଼ିଲେ ସେଠି ପେସେଣ୍ଟମାନଙ୍କୁ ଭର୍ତ୍ତି କରିବା ପାଇଁ। ପ୍ରଥମେ ହୋମ୍ ଆଇସୋଲେସନରେ ଅଛି ଯଦି।
ନାଇଁ, ଶୁଣନ୍ତୁ କହୁଛି, ଲୋକଙ୍କର ହୋମ୍ ଆଇସୋଲେସନ୍ ସୁବିଧା ନାହିଁ, ସେମାନେ ବର୍ତ୍ତମାନ ଯାଇକି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେଣୁ କୋଭିଡ଼ କେୟାର ସେଣ୍ଟର ସେଇଥିପାଇଁ କୁହାହେଇଛି, ଯାହାର ଘରେ ସୁବିଧା ନାହିଁ ତାକୁ ଆମେ ଇନଷ୍ଟିଚ୍ୟୁସନାଲ ଆଇସୋଲେସନ୍ କରିବା କଥା। ହୋମ୍ ଆଇସୋଲେସନ୍ ଗୋଟେ ପ୍ରୋଟୋକଲ୍ ଅଛି। ଯଦି ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍ରେ ତା'ର ସେପାରେଟ୍ ରୁମ୍ ନଥିବ, ସେପାରେଟ୍ ବାଥରୁମ୍ ନଥିବ, ତା ଘରେ ସୁବିଧା ନଥିବ, ତାକୁ କେଉଁଠି ଗୋଟେ ଆଇସୋଲେଟ୍ କରିବାକୁ ପଡ଼ିବ। ଆଣ୍ଡ ଏଇଥର ଆମେ ଦେଖୁଛୁ ଏଇ ସଂକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡାଟା ଆମ ପାଖରେ ଅଛି, 90 ଭାଗ ଲୋକ ଏଥର ଆସିମ୍ପଟୋମାଟିକ୍ ଆଉ ମାଇଲ୍ଡ ସିମ୍ପଟୋମାଟିକ୍, ତାଙ୍କ ପାଇଁ ହସ୍ପିଟାଲାଇଜେସନ୍ ଦରକାର ନାହିଁ। ବା ଯଦି ନିହାତି ଦରକାର, ଯେଉଁଠି ଛୋଟ କୋଭିଡ଼ କେୟାର ସେଣ୍ଟରରେ ସେମାନେ ଚିକିତ୍ସିତ ହେଇପାରିବେ। ତେଣୁ ସେଇଥିପାଇଁ କୁହାହେଇଛି ୟାକୁ ରେଡ଼ି କରିକି ରଖ, ଯଦି ଆଉ ସଂଖ୍ୟା ବଢ଼ିବ, ଯଦି ସେମାନେ because 90%ରୁ ଅଧିକା ଲୋକ ହୋମ୍ ଆଇସୋଲେସନ୍ ଦରକାର କରୁଛନ୍ତି, ହସ୍ପିଟାଲ ଦରକାର ନାହିଁ, ସେଇମାନଙ୍କୁ ଯଦି ତାଙ୍କ ଭିତରୁ କିଛି ଲୋକ ତାଙ୍କର ସୁବିଧା ଯଦି ନାହିଁ, ତାଙ୍କୁ ଇନଷ୍ଟିଟ୍ୟୁସନାଲ ଆଇସୋଲେସନ୍ କରିବା ପାଇଁ ଆଣ୍ଡ କିଛି ପରିମାଣରେ ଯଦି ମାଇଲ୍ଡ ଟ୍ରିଟମେଣ୍ଟ ଅଛି ଦରକାର, ସେଠି କରିବା ପାଇଁ ରେଡ଼ିନେସ୍ ରଖିବାକୁ କୁହାହେଇଛି।
କିନ୍ତୁ ସାର୍, ଆଉ ଗୋଟେ କଥା, ସୀମାବର୍ତ୍ତୀ ଜିଲ୍ଲାରେ ଯେମିତି ବଢୁଥିଲା, ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗାରେ ବି ମଧ୍ୟ ଜୋରସୋରରେ ବଢୁଛି। ତ କେମିତି ତାକୁ ସେଠି ଆପଣ ବେଶୀ ଫୋକସ୍ କରୁଛନ୍ତି, ଏଠି କେମିତି କରିବେ?
ନାଇଁ, ଏଇଟା ଗୋଟେ ସ୍ୱତଃସିଦ୍ଧ କଥା। ଆମେ ଯଦି ଟେଷ୍ଟିଂ ବଢ଼େଇବା, ଟ୍ରାକିଂ ବଢ଼େଇବା, ସଂଖ୍ୟା ହିଁ ବଢ଼ିବ। ଆମ ଉଦ୍ଦେଶ୍ୟ ହେଉଛି ଯେତିକି ଲୋକ ଅଛନ୍ତି ଇନଫେକ୍ଟେଡ଼ ତାଙ୍କୁ ଡିଟେକ୍ଟ କରିକି ଆଇସୋଲେସନ୍ କରିବା।
ନାଇଁ ସାର୍, ଯେମିତି ସୀମାବର୍ତ୍ତୀ ଜିଲ୍ଲାରେ ଆପଣ ଫୋକସ୍ କରିକି ନାଇଟ୍ କର୍ଫ୍ୟୁ କରୁଛନ୍ତି, ଏଠି ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗାରେ ଜୋରସୋରରେ ବଢ଼ିଲାଣି, କେମିତି ତାକୁ ପୁଣି କ'ଣ ଟ୍ୟାକଲ୍ କରାଯିବ?
ଟ୍ୟାକଲ କରାଯିବ।
ନାଇଁ, ସେଇଟା ଶୁଣନ୍ତୁ, କେତେ ପରିମାଣରେ ଏଇ ନାଇଟ୍ କର୍ଫ୍ୟୁ ହେଉ, ଡେ କର୍ଫ୍ୟୁ ହେଉଛି ଗୋଟେ ପଲିସି ଅଫ୍ କଣ୍ଟେନମେଣ୍ଟ। ଆମେ ବର୍ତ୍ତମାନ ପଲିସି ହେଉଛି micro containment, small containment area କରିବା ପାଇଁ। ତେଣୁ ସେଇ ମାଇକ୍ରୋ କଣ୍ଟେନମେଣ୍ଟ କରିକି କରାଇବାକୁ ଚେଷ୍ଟା କରାହେଉଛି। ଯେଉଁଠି ବିଏମ୍ସି ଏରିଆ ମଧ୍ୟ ଯେଉଁଠି କ୍ଲଷ୍ଟର ବାହାରୁଛି ସିଲ୍ କରାହେଉଛି। ତେଣୁ ସେ ପ୍ରୋସେସ୍ ଚାଲିଛି।
ସାର୍, ଭୁବନେଶ୍ୱରରେ ପ୍ରତିଦିନ 100-150 ବୃଦ୍ଧି ପାଉଛି। ଟ୍ରେଣ୍ଡ ଆଉ କେତେ ଦିନ ଚାଲିବ? ପିକ୍ କେତେ?
ପ୍ରେଡ଼ିକ୍ସନ୍ କରିବା ନାହିଁ, ସେ ଭାଇରସ୍ ସଂକ୍ରମଣ କଥା ପ୍ରେଡ଼ିକ୍ସନ୍ କରିବାଟା ଭୁଲ ହେବ।
ସାର୍, ଯେଉଁ କୋଭିଡ କେୟାର ସେଣ୍ଟର କୁହାହେଇଛି ସେଇଟା କୋଉ କୋଉ ଜାଗାରେ, ଯେମିତି ପୁରା ପଞ୍ଚାୟତ ୱାଇଜ ହବ ନା କ'ଣ ସାର୍?
ନାଇଁ, ସେ ଯେଉଁଠି ଗଲା ବର୍ଷ ଯେଉଁଠି CCC ସବୁ କରାହେଇଥିଲା ସେଗୁଡ଼ା ସବୁ ଥିଲା, ତାକୁ ଆକ୍ଟିଭେଟ୍ କରିକି ରଖାଯିବ ବୋଲି କୁହାହେଇଛି।
ସାର୍, ବିଭିନ୍ନ ଅଫିସ ସବୁ
ସାର୍, ଦାୟିତ୍ୱ କାହାର ସେଇ ସରପଞ୍ଚ ମାନଙ୍କୁ ଯେମିତି ଯାହା ଦାୟିତ୍ୱ ଥିଲା ନା
ନାଇଁ, ସେଇଟା ଆପଣ କହୁଛନ୍ତି TMC, ସେଇଟା TMC ସରପଞ୍ଚମାନେ ଦିଆହେଇଥିଲା।
ଆଚ୍ଛା, କେୟାର ସେଣ୍ଟର।
କିନ୍ତୁ କୋଭିଡ଼ ଟ୍ରିଟମେଣ୍ଟ ପାଇଁ ତିନି ପ୍ରକାର ଫାସିଲିଟି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗୋଟେ ହେଉଛି କୋଭିଡ଼ କେୟାର ହୋମ୍, ଗୋଟେ ହେଉଛି Covid health centre and Covid hospital. ଏ ତେଣୁ ଜଣେ ମାଇଲ୍ଡ କେସ୍ ଟ୍ରିଟମେଣ୍ଟ ପାଇଁ କୋଭିଡ଼ କେୟାର ସେଣ୍ଟର କରିବା ପାଇଁ ଯେଉଁ ଗଲା ଫାଷ୍ଟ ଫେଜ୍ରେ ଯେଉଁଠି କରାହେଇଥିଲା ସେମାନଙ୍କୁ ରେଡ଼ିନେସ୍ ରଖିବା ପାଇଁ କୁହାହେଇଛି।
ସାର୍, ଏମିତି କେତେ ସେଣ୍ଟର ଅଛି ବର୍ତ୍ତମାନ ରେଡି କରାହେବାକୁ କହିଛନ୍ତି ସରକାର?
ସେ ତାଙ୍କୁ କୁହାହେଇଛି ତାଙ୍କ ଜିଲ୍ଲାରେ କେସ୍ ଦେଖି ସେ ତାକୁ ରେଡ଼ିନେସ୍ ରଖିବେ ତାଙ୍କ ଆବଶ୍ୟକତା ଅନୁଯାୟୀ।
ବିଭିନ୍ନ ଅଫିସ କାର୍ଯ୍ୟାଳୟରେ ଯେଉଁ ସାଧାରଣ ଲୋକମାନେ ଯାଉଥିବେ, ତାଙ୍କୁ ବି ମଧ୍ୟ ବାରଣ କରାଯାଇଛି।
ବାରଣ କରାହେଇଛି ଏଥିପାଇଁ ଯେହେତୁ ସଂକ୍ରମଣ ବ୍ୟାପୁଛି, ତେଣୁ ଆଉ ଅଧିକାଂଶ ଲୋକ ସିମ୍ପଟମ୍ ବିହୀନ ଭାବରେ ରହି ଅଛନ୍ତି, ତେଣୁ ବ୍ୟାପିବାର ସମ୍ଭାବନା ଦେଖାଇକି ରେଷ୍ଟ୍ରିକ୍ସନ୍ କରାହେଇଛି।